ଶୀତଲ ପାତ୍ରଙ୍କୁ ନେଇ ଏବେ ଉଠୁଛି ପଡ଼ୁଛି ଇଣ୍ଡଷ୍ଟ୍ରି। ନିଜର ପୁରୁଷ ବନ୍ଧୁ ଆଉ ଶୀତଲଙ୍କ ମଧ୍ୟରେ ବଢ଼ୁଛି ବିବାଦ। କଥା ଘରୁ ଯାଇ ଥାନାରେ ପଡ଼ିଲାଣି, ଆଉ ଥାନାରୁ ସାରା ଓଡ଼ିଶାରେ ଚର୍ଚ୍ଚା ହେଲାଣି। ଆଉ ଏଠି ସେଠି ସବୁଠି କେବଳ ଗୋଟିଏ କଥା, ବ୍ୟୁଟି କୁଇନ୍ ଶୀତଲ ଆଉ ତାଙ୍କ ପୁରୁଷ ବନ୍ଧୁ ମଧ୍ୟରେ ଚାଲିଛି କ'ଣ? ତୁ ଖାଲି ମୋର, ତୁ ମୋର ଥିଲୁ, ମୋର ଅଛୁ, ଆଉ ଆଗକୁ ବି ମୋର ରହିବୁ। ତୁ ଯାହା କରିବୁ ମୋ ସହିତ କରିବୁ, ଆଉ ଯାହା କରିବୁ ମୋ ପାଇଁ କରିବୁ। ମୋ ଛଡ଼ା ଯଦି ତୁ ଆଉ କାହା ପାଇଁ କିଛି କଲୁ, ତତେ ମୁଁ ବଦନାମ କରିଦେବି। ଆଉ ସତକୁ ସତ ତାହା ହିଁ ହେଲା। ନିଜ ପୁରୁଷ ବନ୍ଧୁଙ୍କ କଥାକୁ ଶୁଣିନଥିଲେ ଅଭିନେତ୍ରୀ, ଆଉ ସବୁଠି ସବୁ ଜାଗାରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ଆଉ ଏତିକିରେ ପୁରୁଷ ବନ୍ଧୁଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ 2019ରୁ ପୁରୁଷ ବନ୍ଧୁଙ୍କ ସହିତ ଉଠାଇଥିବା ସମସ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଦେଇଥିଲା ସେଇ ନୃଶଂସ ବନ୍ଧୁ ତଥା ଜାତୀୟ ସ୍ତରରେ କାମ କରୁଥିବା ଦୟାନିଧି ଧାମିଆ। ଆଉ ସବୁଆଡ଼େ ଘୁରି ବୁଲୁଥିଲା ଶୀତଲଙ୍କ ସେହି ଅଶ୍ଳୀଳ ଫଟୋ, ଆଉ ଯାହାକୁ ନେଇ ଏବେ ଚର୍ଚ୍ଚାରେ ଶୀତଲ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଜଣାଶୁଣା ନାୟିକା ଶୀତଲ ପାତ୍ରଙ୍କ କଥା। ଦୀର୍ଘ 15 ବର୍ଷ ଧରି ଅଭିନୟ ଜଗତରେ କାମ କରୁଥିବା ଶୀତଲ 2019 ମସିହାରେ ଦୟାନିଧିଙ୍କ ଜୀବନରେ ଆସିଥିଲେ, ଆଉ 2019 ମସିହା ପରଠାରୁ ତାଙ୍କ ସମ୍ପର୍କରେ ରହି ଆସୁଥିଲେ। ଆଉ ପରେ ପରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ବଢ଼ିବାରେ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୟାନିଧିଙ୍କ ବ୍ୟବହାର ବଦଳିବାରେ ଲାଗିଥିଲା। ସେ ଶୀତଲକୁ ସିଧା ସିଧା କହିଥିଲେ, ତୁ ଯେଉଁ ଅଭିନୟ କରିବୁ ମୋ ପାଇଁ କରିବୁ, ଆଉ କାହା ପାଖରେ କିମ୍ବା କାହା ସହିତ ତୁ ଅଭିନୟ କରିପାରିବୁନି ବୋଲି ସିଧା ସିଧା ୱାର୍ଣ୍ଣିଂ ଦେଇଥିଲେ ଦୟାନିଧି। କିନ୍ତୁ ଶୀତଲ କିଛି ଶୁଣିନଥିଲେ ଦୟାନିଧିଙ୍କ କଥାକୁ। ଆଉ ଏଥିରେ ରାଗିଯାଇ ଦୟାନିଧି ତାଙ୍କ ସହିତ ଉଠାଇଥିବା ସମସ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେଇଥିଲେ। ଆଉ ଏନେଇ ଅଭିନେତ୍ରୀ ଶୀତଲ ତାଙ୍କ ପୁରୁଷ ବନ୍ଧୁ ଦୟାନିଧିଙ୍କ ବିରୋଧରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ଆଉ ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହା କେଉଁ ମୋଡ଼ ନେଉଛି। ରିପୋର୍ଟ, A1 Odia.